ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ୟୁଟ୍ୟୁବ୍ର ଟାଇଟେଲ୍, ଥମ୍ବନେଲ୍ ଆଉ ଭିଡ଼ିଓ ଆରମ୍ଭ ପୂର୍ବରୁ ସେ ଛୋଟ ଭିଡ଼ିଓ ଦେଖି ଆପଣ ଜାଣିସାରିଥିବେ କି ଏଇ ଭିଡ଼ିଓରେ ଆମେ କେଉଁ ଟପିକ୍ ବିଷୟରେ କଥା ହେବା। ଏଇ ଟପିକ୍ରେ ଆମେ କଥା ହେବା ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍, ଯେଉଁ ଚାଲିଛି ଟ୍ରେଣ୍ଡିଂ ଟପିକ୍ ଏବେ ବହୁତ କିଛି ଦିନ ହେଲା, ତାର ଦି ଏଣ୍ଡ ବା ୟୁଟ୍ୟୁବ୍ ଟିକଟକ୍ ମଧ୍ୟରୁ ଭଲ ପ୍ଲାଟଫର୍ମ କେଉଁଟା। ତ ଆପଣଙ୍କୁ ଟିକଟକ୍କୁ କ'ଣ ପାଇଁ ଅନଇନଷ୍ଟଲ୍ କରିବାକୁ ପଡ଼ିବ ଏବେ ଫୋନ୍ରୁ? ଓକେ, ପ୍ରଥମ କଥା, ଯଦି ଆପଣ ଟିକଟକ୍କୁ ଇନଷ୍ଟଲ୍ କରିଛନ୍ତି ତ ଏବେ ହିଁ ଟିକଟକ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ ନିଜ ଫୋନ୍ରୁ। ତାର କାରଣ ମୁଁ ଆପଣଙ୍କୁ ଏବେ ବତାଉଛି। ତ ଟିକଟକ୍ ଏକ ଚାଇନିଜ୍ ଆପ୍, ଯେଉଁଟାକି ଆପଣଙ୍କର ବହୁତ ସାରା ଡାଟାକୁ ସେ ନେଇଥାଏ। ଆପଣ କେବଳ ଟିକଟକ୍ ଆପ୍ରେ ଫୋନ୍ର ସବୁ ପରମିସନ୍ ତାକୁ ଟିକଟକ୍କୁ ଦେଇଛନ୍ତି। ଆପଣଙ୍କ ଲୋକେସନ୍ ଦେଇଛନ୍ତି, ଆପଣଙ୍କ ଭଏସ୍ ଦେଇଛନ୍ତି, ଭଏସ୍ର ପରମିସନ୍ ଦେଇଛନ୍ତି, ଆପଣଙ୍କ କ୍ୟାମେରାର ପରମିସନ୍ ଦେଇଛନ୍ତି, ଆପଣଙ୍କର ଅଲ୍ ଯେଉଁ ଗ୍ୟାଲେରୀର ପରମିସନ୍ ଦେଇଛନ୍ତି, ଆପଣଙ୍କର ଫାଇଲ୍ର ପରମିସନ୍ ଦେଇଛନ୍ତି, ଅଲ୍ ସବୁରେ ଆପଣ ଏଲାଉ କରିଛନ୍ତି। ତାପରେ ଟିକଟକ୍ ଚାଲୁଛି ଆପଣଙ୍କ ଫୋନ୍ରେ। ଓକେ, ତ ଟିକଟକ୍ ଏତେ ସବୁ ପରମିସନ୍ ନେଇଛି ମାନେ ଟିକଟକ୍ ଆପଣଙ୍କ ପ୍ରାଇଭେସିକୁ ପୁରା ଜାଣିଛି ବା ପ୍ରାଇଭେସି ଡାଟା ଯେଉଁ ଲିକ୍ ହୁଏ ତା ବିଷୟରେ ଟିକଟକ୍ ପୁରା ଜାଣିଛି। ଟିକଟକ୍ ଯେତେବେଳେ ଚାହିଁଲେ ଆପଣ ପ୍ରାଇଭେସିକୁ ଲିକ୍ କରିପାରେ, କିନ୍ତୁ ଟିକଟକ୍ କହୁଛି ସେ ତା ପ୍ରାଇଭେସିକୁ ଲିକ୍ କରିବାନି। କିନ୍ତୁ ଆପଣ ଗୋଟେ ଚାଇନା ଆପ୍ ଉପରେ ବିଶ୍ୱାସ କରିପାରନ୍ତି ନାହିଁ, କାରଣ ଏଇ ଯେଉଁ ଚାଇନା ଆପ୍ଟା ୟାର ସର୍ଭର ହାଉସ୍ ହେଉଛି କେଉଁଠି? ଚାଇନାରେ। ଆଉ ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ସେମାନେ ଲିଗାଲି ଦେଇଛନ୍ତି କି ଯେତେବେଳେ ଚାଇନା ଗଭର୍ଣ୍ଣମେଣ୍ଟ ଅଦର କଣ୍ଟ୍ରିର ଡାଟା ନେବାକୁ ଚାହିଁବ, ସେମାନେ ତାକୁ ତୁରନ୍ତ ଡାଟା ଦେବେ ବା ଚାଇନା ପାଖରୁ ସେମାନେ ପରମିସନ୍ ନେଇଛନ୍ତି ଯେତେବେଳେ ସେ ଆପ୍ ତିଆରି କଲେ। ତ ଏବେ ଆମେରିକାରେ ଟିକଟକ୍ ଉପରେ କେସ୍ ହେଇଛି କି ଚାଇଲ୍ଡ ପ୍ରାଇଭେସିକୁ ନେଇକି ଟିକଟକ୍ରେ କୌଣସି ଅପସନ୍ ନାହିଁ। ତା ପାଇଁ ଆରଥର ସେ $4.3 billion fine ଦେଇଥିଲା। ଏହାପରେ ମଧ୍ୟ ଏବେ ରିସେଣ୍ଟଲି ଗୋଟେ ମାସ ତଳେ ଚାଇନା ଉପରେ ଯେଉଁ ଟିକଟକ୍ ଉପରେ ଆମେରିକା କେସ୍ କରିଛି କି ତାକୁ ବ୍ୟାନ୍ କରିବା ପାଇଁ। ଆପଣ ଜାଣି ରଖନ୍ତୁ, ଇଣ୍ଡିଆନ୍ ଆର୍ମି ହଉ କୌଣସି ଦେଶ ଆର୍ମି ଟିକଟକ୍ ଆପ୍କୁ ବ୍ୟବହାର କରୁନାହାନ୍ତି ସେମାନଙ୍କ ଫୋନ୍ରେ, କାରଣ ଟିକଟକ୍ ସେମାନଙ୍କ ଲୋକେସନ୍ ଡାଟାକୁ ନେଇଯାଉଛି। ଓକେ, ତ ଦ୍ୱିତୀୟ କଥା ହେଲା, ଆପଣମାନେ ବହୁତ ସାରା ଜ୍ଞାନୀ ବ୍ୟକ୍ତି ଏଠି ଆସି ଯେଉଁ ଚାଇନା ଫୋନ୍ ଧରିଛ, ତାକୁ ଧରିଛ କେମିତି, ତାକୁ ଚାଇନା କହୁନା। ତ ଚାଇନା ଫୋନ୍କୁ ଆପଣ କିଣିକି ଆଣିଛନ୍ତି, ଚାଇନା ଫୋନ୍କୁ ଚାହିଁଲେ ଆପଣ ରୁଟ୍ କରିପାରିବେ ବା ଚାଇନା ଫୋନ୍ରେ ଆପଣ ଯେତିକି ଇଚ୍ଛା ସେତିକି ପରମିସନ୍ ଦେଇପାରିବେ ବା ଚାଇନା ଫୋନ୍ କିଣିବା ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ଆପଣ ଫୋନ୍କୁ ଫୋପାଡ଼ି ପାରିବେ ନାହିଁ। କିନ୍ତୁ ଟିକଟକ୍କୁ ଆପଣ ଫୋନ୍ ଯେଉଁ ଟିକଟକ୍କୁ ଆପଣ ଇନଷ୍ଟଲ୍ କରିବା ପାଇଁ ପଇସା ଦେଇନାହାନ୍ତି। ଓକେ, ତାପରେ ହେଲା ସେଥିପାଇଁ ଆପଣ ତାକୁ ଅନଇନଷ୍ଟଲ୍ କରନ୍ତୁ, କାରଣ ଚାଇନାକୁ ଲକ୍ଷ ଲକ୍ଷ ଟଙ୍କା ଟିକଟକ୍ ଦେଉଛି, ଯାହାଫଳରେ ଆମ ଇଣ୍ଡିଆ ଯଦି ଆମେ ଅନଇନଷ୍ଟଲ୍ କରିବା ସେମାନେ ତାଙ୍କ ଔକାତ ଦେଖିଦେବେ। ଓକେ, ତାପରେ ହେଲା ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ରେ ମୋର ମତ କ'ଣ? ତ ୟୁଟ୍ୟୁବ୍ ଟିକଟକ୍ଠୁ ବହୁତ ଅଲଗା। ୟୁଟ୍ୟୁବ୍ ଗୋଟେ ଅଲଗା ପ୍ଲାଟଫର୍ମ, ଟିକଟକ୍ ଗୋଟେ ଅଲଗା ପ୍ଲାଟଫର୍ମ। ତ ଟିକଟକ୍କୁ ଆମେ ୟୁଟ୍ୟୁବ୍ ସହିତ କେବେ ବି ତୁଳନା କରିପାରିବାନି। ତ ଟିକଟକ୍ର ଯେଉଁ ଏବେ ଗୋଟେ କଥା ହେବା, ସାଇଣ୍ଟିଫିକ୍ ଯେଉଁ ଟିକଟକ୍ ରିସର୍ଚ୍ଚ ଚାଲିଛି, ଯେଉଁମାନେ ଟିକଟକ୍ ରେଗୁଲାର ଦେଖୁଛନ୍ତି ସେମାନେ ଟିକଟକ୍ର ଆଡ଼ିକ୍ଟିଭ୍ ହୋଇଗଲେଣି। ମତଲବ ଆପଣ ଟିକଟକ୍ ଦିନରେ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ବା 2-3 ଘଣ୍ଟା ବର୍ବାଦ କରୁଛନ୍ତି ଟିକଟକ୍ ଭିଡ଼ିଓ ଦେଖିବାରେ। ତ ୟୁଟ୍ୟୁବ୍ରେ ପ୍ରଥମ କଥା ହେଉଛି, ଯଦି ଆପଣ ୟୁଟ୍ୟୁବ୍ରେ ଗୋଟେ ଅପସନ୍ ଅଛି, ଯେଉଁ ଭିଡ଼ିଓ ଉପରେ ଆପଣ ଇଚ୍ଛା ଆପଣ ସେଇ ଭିଡ଼ିଓ ଦେଖିବେ। ଯଦି ଆପଣ ଏ କଣ୍ଟେଣ୍ଟ ଦରକାର ନାହିଁ, ଆପଣ ସେ କଣ୍ଟେଣ୍ଟ ଦେଖିବେନି। ଆପଣ ଯଦି ଗୋଟେ ଭଲ ଟପିକ୍ ଦରକାର, ଯେଉଁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଗୋଟେ ଶିଖିବାକୁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରିବେ। ଯଦି ଆପଣ କମ୍ପ୍ୟୁଟର ଶିଖିନାହାନ୍ତି, ଆପଣ ୟୁଟ୍ୟୁବ୍ରୁ ଦେଖିକି ସବୁ ଶିଖିପାରିବେ। ଓକେ, ଆପଣ ଯାହା ଚାହିଁବେ ତା ଦେଖିବେ, କିନ୍ତୁ ଟିକଟକ୍ ଯାହା ଚାହିଁବେ ଆପଣ ତା ଦେଖିବେ। ଟିକଟକ୍ର ଆପଣଙ୍କ ଇଚ୍ଛା ମୁତାବକ କିଛି ଆସେନା, ଟିକଟକ୍ ଇଚ୍ଛା ଅନୁସାରେ ଆଲଗୋରିଦମ୍ ଅନୁସାରେ ଆପଣ ସ୍ୱାଇପ୍ ସ୍ୱାଇପ୍ କରି ଚାଲନ୍ତି, ଟିକଟକ୍ ତା ମନ ମୁତାବକ ଭିଡ଼ିଓ ଦେଇ ଚାଲେ। ତ ଟିକଟକ୍ ଯେଉଁ ଆମେ ଆଡ଼ିକ୍ଟିଭ୍ ହୋଇଯାଉଛନ୍ତି, ଯେଉଁ 15 ସେକେଣ୍ଡ, ମତଲବ ଟିକଟକ୍ ଆମ ଧୀରେ ଧୀରେ ଆମର ଯେଉଁ ମାଇଣ୍ଡର କନସେଣ୍ଟକୁ ଧୀରେ ଧୀରେ କମେଇ ହେଉଛି। ଆମେ ଆଗରୁ ଗୋଟେ 2 ଘଣ୍ଟା 2.5 ଘଣ୍ଟାର ମୁଭି ଦେଖୁଥିଲେ, ତାପରେ ଧୀରେ ଧୀରେ କମି ଆମେ ୟୁଟ୍ୟୁବ୍ ଭିଡ଼ିଓ 10-15 ମିନିଟ୍ର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି। ତ ଏବେ ଆମେ 15 ସେକେଣ୍ଡର ଭିଡ଼ିଓ ଦେଖୁଛନ୍ତି। 15 ସେକେଣ୍ଡ ଭିଡ଼ିଓରେ ଆମେ ପ୍ଲେଜର ଖୋଜୁଛନ୍ତି, ଖୁସି ଖୋଜୁଛନ୍ତି। ସେ 15 ସେକେଣ୍ଡ ଭିଡ଼ିଓ ଆମେ ଖୁସି କରିପାରୁଛୁ କି ନ ପାରୁଛୁ, ଆମେ ଟିକଟକ୍ ଦେଖି ଚାଲିଛନ୍ତି। 15 ସେକେଣ୍ଡ ଭିଡ଼ିଓ ଆମେ ଖୁସି ନଦେଲେ ଆମେ ଆଉ ଗୋଟେ ଭିଡ଼ିଓ ଦେଖୁଛନ୍ତି। ମତଲବ ଆମର ମାଇଣ୍ଡର କନସେଣ୍ଟ ବହୁତ କମିଗଲାଣି, ଆମେ ଗୋଟେ ଜିନିଷ ଉପରେ ଅଧିକା ସମୟ ଫୋକସ୍ କରିପାରୁନାହାନ୍ତି। ମତଲବ ଯଦି ଟିକଟକ୍ ଆମେ ଲଗାତାର ଦେଖୁଛନ୍ତି, ଆମ ମାଇଣ୍ଡ ଉପରେ ମଧ୍ୟ ଟିକଟକ୍ର ପ୍ରେସର ପଡ଼ୁଛି। ଓକେ, ତ ଏହା ରିସର୍ଚ୍ଚରୁ ହିଁ ଜଣାପଡ଼ିଛି। ତ ସେଥିପାଇଁ ଆପଣ ଟିକଟକ୍କୁ ବ୍ୟାନ୍ କରନ୍ତୁ ବା ଟିକଟକ୍କୁ ଅନଇନଷ୍ଟଲ୍ କରନ୍ତୁ। ଆଉ ଟିକଟକ୍ର ସେକ୍ସୁଆଲ୍ କଣ୍ଟେଣ୍ଟ ବିଷୟରେ ଆପଣ ମତଲବ ଜାଣିଥିବେ, ୟୁଟ୍ୟୁବ୍ର ଅପସନ୍ ଅଛି, ଆପଣ ସେକ୍ସୁଆଲ୍ କଣ୍ଟେଣ୍ଟକୁ ଯଦି ବନ୍ଦ କରିଦେଉଛନ୍ତି, ଆପଣ ଛୋଟ ପିଲା ଅଛି 18 ବର୍ଷ ତଳକୁ ଆପଣ ସିଲେକ୍ଟ କରୁଛନ୍ତି, ତାର କୌଣସି ଖରାପ କଣ୍ଟେଣ୍ଟ ସେଥିରେ ଆସିବନି। କିନ୍ତୁ ଟିକଟକ୍ର ସେପରି କିଛି ଅପସନ୍ ହିଁ ନାହିଁ। ତ ଏବେ ଯେଉଁ ଟିକଟକ୍କୁ ବହୁତ ସାରା ଛୋଟ ପିଲା ମଧ୍ୟ ବ୍ୟବହାର କରୁଛନ୍ତି, ଛୋଟ ଛୁଆ ଘରେ ଆମ ଫୋନ୍ ଅଛି, ବାପା ମାଆଙ୍କ ଫୋନ୍ ସେମାନେ ବ୍ୟବହାର କରୁଛନ୍ତି। ଟିକଟକ୍ର ଯେଉଁ ଖରାପ କଣ୍ଟେଣ୍ଟ ଆସୁଛି ଆପଣ ଦେଖିଥିବେ, ଆପଣ ନିଜେ ମଧ୍ୟ ଦେଖିଥିବେ। ଆପଣ ହାତରେ ତ କିଛି ନାହିଁ ନା, ଟିକଟକ୍ ଯାହା ଦେଖେଇବ ଆପଣ ତା ଦେଖିବେ। ଆପଣଙ୍କ ଛୁଆ ଯାହା ଦେଖିବ ଟିକଟକ୍ ତା ଦେଖୁଛନ୍ତି, ସେଥିରେ କିଛି ବହୁତ ସାରା ଖରାପ ମଧ୍ୟ ଟିକଟକ୍ରୁ ଆସୁଛି। ତ ୟୁଟ୍ୟୁବ୍ ଟିକଟକ୍ରୁ ଆମେ ତୁଳନା କରିବା, ୟୁଟ୍ୟୁବ୍ ବେଷ୍ଟ।
ଆଉ ଟିକ୍ ଟକ ଖରାପ ମତଲବ ଟିକ୍ ଟକ ପ୍ଲାଟଫର୍ମ ଯାହା ଦେଇଛି, ଟିକଟକ୍ର ସବୁ ଟିକ୍ ଟକ ଆମେ କହିପାରିବାନି ଖରାପ। ଟିକଟକ୍ର ବହୁତ ସାରା ଟିକ୍ ଟକ ମଧ୍ୟ ଭଲ କଣ୍ଟେଣ୍ଟ ଦିଅନ୍ତି, ମୋଟିଭେସନାଲ ଦିଅନ୍ତି, କିନ୍ତୁ ଯେଉଁ କ୍ରିଞ୍ଜ କଣ୍ଟେଣ୍ଟ ଆପଣ ଏତେ ମ୍ୟାକ୍ସିମମ୍ ବନାନ୍ତି। ଏବେ ଗୋଟେ ଆମିର ସିଦ୍ଦିକି, ଯିଏକି ଟିକ୍ ଟକ ବିଷୟରେ ଆଗକୁ ଆସି ୟୁଟ୍ୟୁବକୁ ବହୁତ ଖରାପ କିଛି କହିଥିଲା, ତାର ଏବେ ପୁରା ଲାଗିଯାଇଛି। ତା ଭାଇ ଗୋଟେ ଏସିଡ୍ ଆଟାକ୍ କେସ୍ରେ ଆଜି, ମତଲବ ଯେଉଁ ପ୍ରମୋଟିଂ କରୁଛି ଟିକ୍ ଟକ ଭିଡ଼ିଓ, ସେ ଏସିଡ୍ ଫୋପାଡ଼ୁଛି, ସେଇ କେସ୍ରେ ତା ନାଁରେ କେସ୍ ହେଇଯାଇଛି। ତ ଏଇଟା ଥିଲା ମୋ ଓପିନିଅନ୍ ଟିକ୍ ଟକ ଭର୍ସେସ୍ ୟୁଟ୍ୟୁବରେ। ତ ଆପଣ ଟିକଟକ୍କୁ ଏବେ ହିଁ ଅନଇନଷ୍ଟଲ୍ କରନ୍ତୁ। ସେ ଚାଇନା ଆପଣଙ୍କ ଫୋନ୍ରେ ରହିବା ଜରୁରୀ ନୁହଁ, କାରଣ ଚାଇନା ଆପଣଙ୍କ ଡାଟାକୁ ଲିକ୍ କରୁଛି। ଯଦି ପାରୁଛନ୍ତି, ଏବେ ହିଁ ସେ ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯଦି ନ କରିଛନ୍ତି ଏପର୍ଯ୍ୟନ୍ତ। ଓକେ, ତ ଓକେ ଫ୍ରେଣ୍ଡସ୍, ବାଏ ବାଏ। ଯଦି ଆପଣ ଟିକ୍ ଟକ ଆଉ ୟୁଟ୍ୟୁବ୍ ରୋଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟିକ୍ ଟକ ରୋଷ୍ଟ, ତଳେ କମେଣ୍ଟ କର, ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି।